ମାଲକାନଗିରିରେ ଗର୍ଜିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ମାଲକାନଗିରି ଜିଲ୍ଲା ବିକାଶ ପରିଷଦ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ଉପରେ ଗର୍ଜିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଜ୍ୟରେ ବେକାରୀ ସମସ୍ୟା ଉତ୍କଟ ପରିସ୍ଥିତି ଧାରଣ କରିଥିବା ବେଳେ ବାହାର ରାଜ୍ୟର ଲୋକଙ୍କୁ ଓଡ଼ିଶାରେ ଅଗ୍ରାଧିକାର ଦିଆଯିବା ସହ ସମସ୍ତ ଠିକାଦାର କାର୍ଯ୍ୟରେ କାହିଁକି ବାହାର ରାଜ୍ୟର ଠିକାଦାରମାନଙ୍କୁ ସୁଯୋଗ ଦିଆଯାଉଛି ବୋଲି ପ୍ରଶ୍ନ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେହିଭଳି ଜଳସେଚନ ସମସ୍ୟା ମାଲକାନଗିରି ଜିଲ୍ଲାରେ ଅଧିକ ରହିଥିବା ବେଳେ ସାତଟି ବ୍ଲକ ମଧ୍ୟରେ ରହିଛି ଖଇରପୁଟ, ଚିତ୍ରକୋଣ୍ଡା ଏବଂ ମାଥିଲିରେ ଚାଷୀଙ୍କୁ ଜଳସେଚନ ସୁବିଧା ଯୋଗାଇ ଦେବାକୁ କହିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ମ୍ୟୁନିସିପାଲିଟି ପୋଖରୀର ପୁନରୁଦ୍ଧାର କରି ସହରର ସୌନ୍ଦର୍ଯ୍ୟ ବୃଦ୍ଧି ସହ ମାଲକାନଗିରି ଜିଲ୍ଲାରେ ପର୍ଯ୍ୟଟକ ସ୍ଥଳୀ ଚିହ୍ନଟ କରି ଏକାଧିକ ଇକୋ ଟୁରିଜମ ପାର୍କ ନିର୍ମାଣ ହେଲେ ଜିଲ୍ଲାବାସୀଙ୍କ ଉନ୍ନତି ହୋଇପାରିବ ବୋଲି କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ମାଲକାନଗିରି ବିକାଶ ପରିଷଦର ନିମନ୍ତ୍ରଣ କ୍ରମେ ଆଜି ଆସିଥିଲି ଆଉ ବହୁତ ଭଲ ଲାଗିଲା ଯେ ରାସ୍ତା ସାରା ମାଲକାନଗିରିବାସୀ ଫୁଲ ନେଇକି ଠିଆ ଥିଲେ, ବହୁତ ଆଶୀର୍ବାଦ ନେଇକି ଠିଆ ଥିଲେ। ବହୁତ ସୁନ୍ଦର ପଦଯାତ୍ରା ଆମେ କଲୁ। ବାଟ ସାରା ସମସ୍ତଙ୍କ ସାଙ୍ଗରେ କଥା ହେଲି ଆଉ ସମସ୍ତେ ଗୋଟିଏ କଥା କହୁଥିଲେ ଯେ ମାଲକାନଗିରିର ସମସ୍ୟାର ସମାଧାନ କରନ୍ତୁ। ସେଇଟା ଶୁଣିଲା ପରେ ଗୁଡ଼େକ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କଲି। 2011ର ସେନ୍ସସ୍ ଦେଖିବାର ଏବେ ବି ଅବସ୍ଥା ଦେଖିବେ, 6%ରୁ ଉର୍ଦ୍ଧ୍ୱ ତାଙ୍କର ସାକ୍ଷରତା ହାର ନାହିଁ। ଆପଣ ଜାଣିଛନ୍ତି, ମୃତ୍ୟୁ ହାର ବହୁତ ଅଧିକା, ଶିଶୁ ମୃତ୍ୟୁ ହାର ହଉ, ମାତୃ ମୃତ୍ୟୁ ହାର ହଉ, କୁପୋଷଣ ଅବସ୍ଥା ହଉ, କାହିଁକି?
Bureau report, News Alert 24x7.